ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ମୁଁ କରିନି। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ଭଲ ଥିବେ, ମୁଁ ତ ଠାକୁରଙ୍କୁ ଡାକୁଛି ଆପଣ ଭଲରେ ଥାଆନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ସକାଳର ଭିଡ଼ିଓ ମୁଁ ଆଉ କ'ଣ କରିବି ଭାବିଲି, ଆଜି ସକାଳ ମୁଁ ପଖାଳ ଭାତରୁ ମୁଁ ଆରମ୍ଭ କରିବି ବୋଲି ଭାବିଲି। ଆଉ ଦେଖନ୍ତୁ, ମୁଁ ପଖାଳ ଭାତରେ କ'ଣ କ'ଣ ଖାଉଛି ଟିକେ ଆସି ଦେଖନ୍ତୁ। ପଖାଳ ଭାତରେ ତା ସହିତ କ'ଣ ସବୁ ପଖାଳ ଭାତରେ ମିକ୍ସ କରିଛି ଦେଖନ୍ତୁ। ଏଇଟା ହେଲା ଆଳୁ ଚୋଖା। ଆଳୁ ଚୋଖାରେ ଏଇଟା ରସୁଣ, ପିଆଜ, ଲଙ୍କା, ସୋରିଷ ତେଲ ଟିକେ ପକେଇକିରି ଦଳିଦେଲି। ଆଉ ଏଇଟା ହେଲା ଲେମ୍ବୁ ଟିକେ ଚିପୁଡ଼ି ଦେଇଛି ଭାତରେ। ତା ସହିତ ଏଇଟା ହେଲା ବନ୍ଧାକୋବି ସନ୍ତୁଳା। ଏଇଟା ଦେଖନ୍ତୁ, ଗାଁରୁ ଆସିଥିଲା ଆଚାର, ଏଇଟା ଆମ୍ବ ଆଚାର। ଏଇଟା ହେଲା ଭେଣ୍ଡି ଭଜା। ଛୁଆମାନେ ଖାଇ ଯାଇଥିଲେ, ଅଳ୍ପ ଟିକେ ଥିଲା, ସେ ଭେଣ୍ଡି ଭଜା ଟିକେ କଷିକି ମୁଁ ଖାଇଦେବି। ଆଉ କ'ଣ କି ସାଙ୍ଗମାନେ, ଆପଣମାନେ ତ ବହୁତ ଦିନ ହେଲାଣି ଭାବୁଥିବେ ଦିଦି କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି। ସର୍ଟ ଭିଡ଼ିଓ ଛାଡ଼ୁଥିଲି ଆଉ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି। କ'ଣ କରିବି ତ, କାମ ମାନେ ଏମିତି କାମ ଯେ ସବୁବେଳେ ହିଁ ଲାଗି ରହୁଛି। ସବୁ ଦେଖିବାକୁ ପଡ଼ିଲେ ପୁଣି ମୋବାଇଲ ଦେଖିବ, ଘର ଦେଖିବ, ଟାଇମ୍ ହେଉନି। ସର୍ଟ ଭିଡ଼ିଓ ଟିକେ କମ୍ ଟାଇମ୍ରେ ହେଇଯାଉଛି, ଆଉ ଟିକେ ବ୍ଲଗ୍ ଭିଡ଼ିଓ ଟିକେ ଟାଇମ୍ ହେଉନି। ଆଉ ଯେତିକି ସମୟ ଆପଣଙ୍କୁ ଭଲ ପାଇବା ୟୁଟ୍ୟୁବରେ ଯେତିକି ଦେଇଛନ୍ତି, ଯାହା ହଉ ମୋର 800 ଏବେ ପାରି ହେଇଗଲା। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ ଆଗେଇ ଆସିଛି। ମୁଁ ଖାଲି ଏତିକି କହିବି, ଆପଣଙ୍କ ସପୋର୍ଟ ମୋ ପାଇଁ ବଡ଼ କଥା। ଆପଣ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ସପୋର୍ଟ ଦେବି। ଆଉ ଯେତିକି ଭିଡ଼ିଓ ଯଦି କିଛି ମୋର କିଛି ଖରାପ ଯଦି ଭିଡ଼ିଓ ଥାଏ, ମୋତେ କୁହନ୍ତୁ, ଆଉ ମୁଁ ବି ସେ ଭିଡ଼ିଓକୁ ସେ ଭଲ ଭିଡ଼ିଓ ହିଁ କରିକି ପଠେଇବି। ହଉ, ଏବେ ମୁଁ ରଖୁଛି, ଖାଇଦେବି, ଭୋକ ଲାଗିଲାଣି ଜୋରରେ। ଆପଣମାନଙ୍କର କ'ଣ କ'ଣ ଖାଇବା ହେଇଛି କମେଣ୍ଟ କରି କହିବେ। ହେଲା, ରହୁଛି, ଜୟ ଜଗନ୍ନାଥ।